ଜୋତାରୁ ଦୁର୍ଗନ୍ଧ ଆସୁଛି କି? ଆପଣାନ୍ତୁ ଏହି ଘରୋଇ ଉପାୟ। ସାଧାରଣତଃ ଅନେକ ଲୋକଙ୍କର ଜୋତାରୁ ଦୁର୍ଗନ୍ଧ ବାହାରିଥାଏ। ଏହି କାରଣରୁ ପାଦ ମଧ୍ୟ ବହୁତ ଦୁର୍ଗନ୍ଧ ହୋଇଥାଏ। ଏଥିପାଇଁ ଲୋକଙ୍କୁ ଅନେକ ସ୍ଥାନରେ ଲଜ୍ଜିତ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଘରୋଇ ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ଏହି ସମସ୍ୟା ଦୂର କରିପାରିବେ। ତାହେଲେ ଆସନ୍ତୁ ଜାଣିବା ପାଦ ଦୁର୍ଗନ୍ଧ ଦୂର କରିବାର ଏହି ଘରୋଇ ଉପାୟ ସମ୍ପର୍କରେ। କିଛି ବ୍ୟକ୍ତିଙ୍କର ପାଦ ଦୁର୍ଗନ୍ଧ ହୋଇଥାଏ, ଆଉ ଏମିତି ହେବାର କାରଣ ହେଉଛି ସେମାନେ ପିନ୍ଧୁଥିବା ଜୋତା। ଏହି ସମସ୍ୟାରେ ଚିନ୍ତିତ ନ ହୋଇ ଆପଣ ବେକିଂ ସୋଢ଼ା ଦ୍ୱାରା ପାଦ ଏବଂ ଜୋତାକୁ ଧୋଇପାରିବେ। ଏହାଦ୍ୱାରା ପାଦ ଦୁର୍ଗନ୍ଧ ନ ହେବା ସହ ଭଲ ରହିଥାଏ। ଜୋତାରୁ ଦୁର୍ଗନ୍ଧ ଦୂର କରିବାର ଆଉ ଏକ ଉପାୟ ହେଉଛି ଜୋତାକୁ କିଛି ସମୟ ପାଇଁ ଖରାରେ ଶୁଖାଇ ରଖିବା। ଏପରି କରିବା ଦ୍ୱାରା ଜୋତାରେ ଲାଗିଥିବା ଝାଳ ଶୁଖିଯିବା ସହ ଏହା ଦୁର୍ଗନ୍ଧମୁକ୍ତ ହୋଇଥାଏ।